ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଲାଣି ଆସିକି 3:30। ତ ମୁଁ ଏବେ ଖାଇକି ଆସି ସାରିଲିଣି। ଆଉ ମର୍ଣ୍ଣିଂରୁ ଆଜି ମୁଁ ସକାଳୁ ଉଠିକି, ଯେହେତୁ ଆଜି ଗୁରୁବାର, ତ ମୁଣ୍ଡ ଧୋଇ ନେଇଥିଲି। ଯାଇଥିଲି ମନ୍ଦିର ଆଜି ଗୁରୁବାର, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଗୁରୁବାର ଉପାସ କରେ। ତ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ବେଳେ ଦେଖିଲି ନା ବର୍ଷା ହେଇକି ମୁଁ ମାନେ ବହୁତ ଗୁଡ଼ିଏ ସାଧବ ବୋହୂ ବାହାରିକି ଅଛନ୍ତି ସେଠି। ଆଉ ଦେଖିକି ସେମାନଙ୍କୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ସମସ୍ତେ ଦେଖିଥିବେ ସାଧବ ବୋହୂ ଗୁଡ଼ା ବହୁତ କ୍ୟୁଟ୍ ନା, ପୁରା ଛୋଟ ଛୋଟ ନାଲିଆ ନାଲିଆ ହେଇଥିବେ। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରୁ ବି ଆପଣମାନଙ୍କ ସାଙ୍ଗେ ଦେଖେଇଛି ସେଇଟାକୁ। ଆଉ ବହୁତ ହି ପୁରା ତୁଳା ଟାଇପ୍ର ହେଇଥିବେ, ନରମ ଏତେ, ଆଉ ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ତାଙ୍କ ସେମାନଙ୍କୁ ଧରିକି ପାଞ୍ଚଟାଙ୍କୁ ଆଣିକି ଆସିଥିଲି ହେରି, ପାଞ୍ଚଟା ଧରିକି ଆସିଥିଲି। ତ ମୋ ପୁଅ ଦେଖିକି ତାକୁ ବହୁତ ହି ଏକ୍ସାଇଟେଡ଼୍ ହେଇଗଲା। ଏକ୍ସାଇଟେଡ଼୍ ହେଇକି ଗଲା। ସେ କ'ଣ କରିଛି ନା ଗୋଟେ କେକ୍ ଡବା ନେଇକି ତା ଭିତରେ ବାଲି ପକେଇ ଦେଇଛି। ବାଲି ପକେଇ ଦେଇକି ଦୁବ ଘାସ ପୋତିଲା, ସବୁ ସୁନ୍ଦର ଦିଶିବ ବୋଲି। ଦୁବ ଘାସ ଚାରିପଟେ ପୋତିକି ମଝିରେ ସେମାନଙ୍କୁ ଛାଡ଼ିଥିଲା। ତ ସେମାନେ କ'ଣ କରିଛନ୍ତି ନା ଥଣ୍ଡା ପାଇକି ସେଇ ସବୁ ଭିତରୁ ଗାତ କରିକି ପଳେଇଲେ, ବାଲି ଭିତରେ ଗାତ କରିକି ପଳେଇଛନ୍ତି। ସେ ପୁରା ଖୋଜିକି ପୁରା ବାଇଆ ହେଇଗଲା ଯେ ମୋର କୁଆ ପଳେଇଲେ ସବୁ ସାଧବ। ପରେ ଦେଖିଲା ପୁଣି ସେ ସବୁ ଗାତ କରିକି ବାଲି ଭିତରେ ରହିଯାଇଥିଲେ। ତ ଆପଣମାନେ ସବୁ କେମିତି ଅଛନ୍ତି, ଆପଣମାନେ ମୋତେ ଜଣେଇବେ। ମୁଁ ବି ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଆଜି ଗୁରୁବାର ଯେହେତୁ, ତ ମୁଁ ଲଞ୍ଚରେ ଆଜି ବନେଇଥିଲି, ସକାଳେ ବ୍ରେକଫାଷ୍ଟରେ କରିଥିଲି ଚାହା। ଆଉ ଯେହେତୁ ଆଜି କିଛି ପିଆଜ ରସୁଣ ହେବନି, ଜଳଖିଆ କରିଥିଲି ପିଲାମାନଙ୍କ ପାଇଁ, ଚାଉମିନ କରିଥିଲି, ପିଲାମାନେ ଖାଇ ଦେଇଥିଲେ। ଆଉ ଆମେ ଚୁଡ଼ା ଭଜା, ଚୁଡ଼ା ପ୍ଲେନ୍ରେ ଭାଜିଥିଲି, କିଛି ପକେଇ ନଥିଲି, କେବଳ ଭୃସଙ୍ଗ ପତ୍ର ଆଉ ଜିରା ଟିକେ ଫୁଟେଇକି, କଞ୍ଚା ଲଙ୍କା ସେତିକି ଫୁଟେଇକି ଚାହା ଚୁଡ଼ା ଭଜା ଖାଇଥିଲି। ତାପରେ ଏବେ ମୁଁ ଜଷ୍ଟ ଭାତ ଲଞ୍ଚ କରିକି ଆସିଲି। ଭାତ ଅରୁଆ ରନ୍ଧା ହେଇଥିଲା ଆମର ଗୁରୁବାର, ଯେହେତୁ ମୁଁ ଅରୁଆ ଖାଉଛି, ଅରୁଆ ରାନ୍ଧିଥିଲି ଆଉ ଡାଲମା କରିଥିଲି, ପୋଟଳ ଆଳୁ କୁର୍ମା କରିଥିଲି ଆଉ ଟମାଟୋ ଖଟା ଥିଲା। ତ ଟମାଟୋ ଖଟା ବନେଇଥିଲୁ, ଯେଉଁ ଟମାଟୋ ଖଟା ଥିଲା, ତ ସେ ଟମାଟୋ ଖଟା, ଆମ୍ବ ଆଉ ଝୁଡ଼ଙ୍ଗ ଭାଜିଥିଲି, ଝୁଲଣ ତାକୁ ଭାଜିଥିଲି। ତ ଏତକ ଲଞ୍ଚରେ ସାରିଯାଇଛି ଆଜି। ଆଉ ଡିନର୍ ପାଇଁ, ରାତି ପାଇଁ ମୁଁ ମଟର ବତୁରେଇକି ଆସିଛି। ଗୁରୁବାର ଯେହେତୁ ଆମେ ଥରଟା ହିଁ ଭାତ ଖାଉଛୁ, ମୁଁ ଅଲଗା ଟାଇମ୍ରେ ଲଞ୍ଚରେ ମାନେ ଦ୍ୱିପହରେ ବି ଭାତ ଖାଇକି ରାତିରେ ପଖାଳ ଖାଇଦିଏ, କିନ୍ତୁ ଗୁରୁବାରରେ ମୁଁ ଖାଏନି। ଗୁରୁବାରରେ ପରଟା କି ରୁଟି ତ ମୁଁ ଖାଏନି, ମୋତେ ଭଲ ଲାଗେନି ସେମିତି ରୁଟି, ତ ମୁଁ ପରଟା ଫରଟା ଖାଇଦିଏ। ତ ମୁଁ ପରଟା ଆଜି ବନା ହେବ। ତ ମଟର ତରକାରୀ ମଟର ବତୁରେଇ ଦେଇଛି, ରାତିରେ ମଟର ତରକାରୀ ଆଉ ପରଟା ଆଉ ସିମେଇ ହେଇଯିବ। ପ୍ରାୟ ଟାଇମ୍ ଆମର ସିମେଇ ହୁଏ, କାରଣ ସିମେଇ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତ ସିମେଇ ଗୁରୁବାର ପ୍ରାୟ ହେଇଯାଏ। ଆଉ ଅଲଗା ଦିନମାନଙ୍କରେ ହୁଏନି, କାହିଁକି ନା ଭାତ ଖାଆନ୍ତି, ତ ସିମେଇ ଆଉ ସେଥିରେ କ'ଣ କରିବେ। ଆଉ ବାବା ଆମର ଖାଆନ୍ତିନି, ବାବାଙ୍କୁ ଯେହେତୁ ଡାଇବେଟିସ୍, ତ ବାବା ସିମେଇ ଖାଆନ୍ତିନି କି ଟିକେ ଖାଇବେ, ବହୁତ ଖାଇବେନି, ଟିକେ ଖାଇବେ କିନ୍ତୁ। ଆଉ ତ ଆମେ ଗୁରୁବାର ହିଁ ପ୍ରାୟ ଟାଇମ୍ ସିମେଇ ହେଇଯାଏ, କାରଣ ଆମେ ସବୁ ଖାଉ ପରଟା। ସାନ ଦିଦି ଆମର, ସିଏ ବି ଖାଇବେନି ପରଟା, ଯେଉଁ ଅଲଗା ଦିନମାନଙ୍କରେ ରୁଟି ଖାଇବେନି, ତାଙ୍କର ବି ସବୁବେଳେ ଭାତ। ତ ତାଙ୍କର ମୋର ସାଙ୍ଗ ହେଇ ସବୁବେଳେ ଭାତ ଖାଉ। ଆଉ ଆପଣମାନେ ସବୁ କ'ଣ ଲଞ୍ଚରେ କରିଛନ୍ତି, ମୋତେ ସବୁ କମେଣ୍ଟ କରିକି ଜଣାଇବେ। ଆଉ ସବୁଠୁ ମାନେ ଆଜି ସ୍ୟାଡ଼ର କଥା ହେଉଛି ମୋ ପାଇଁ, ଯେଉଁଟା ସ୍ୟାଡ଼ର କଥା, କାହିଁକିନା ଆମ ପିଲା ଦୁଇ ଜଣ ଯାକ ଥିଲେ, ଆମ ବଡ଼ ଦେଢ଼ଶୁରଙ୍କ ପୁଅ, ଦେଢ଼ଶୁର ଆଉ ଦିଦି, ତାଙ୍କ ପୁଅ ଝିଅ, ଚାରିଜଣ ଯାକ ଘରେ ରହୁଥିଲେ, କାରଣ ସେମାନେ ଖୋର୍ଦ୍ଧାରେ ରୁହନ୍ତି। ମୁଁ ଆପଣମାନଙ୍କୁ କହିଛି ଖୋର୍ଦ୍ଧାରେ ରୁହନ୍ତି। ତ ଆଜି ସେମାନେ ଯିବେ ହେରି, ତ ସେଥିଯୋଗୁଁ ଭାରି ମନ ଦୁଃଖ। ଆଉ ମୋ ପୁଅ ବେଶୀ ତା ନନା ସାଙ୍ଗରେ ଘଣି ହୁଏ, ମାନେ ସାଙ୍ଗ ହୁଏ ବହୁତ। ତେଣୁ ସିଏ ତା ଯିବା କଥା ଶୁଣିଲା ମୋତେ ଆଜି କହୁଛି, ତୁ ଖାଲି ଭିଡ଼ିଓ ବନା, ଭିଡ଼ିଓ ବନା, ଆଉ ମୋ ନନା ଆଜି ପଳେଇବ, ତୁ ଭିଡ଼ିଓ ବନଉଥିବୁ ଯେ ବସିକି। ତ ମୋତେ ଏମିତି ଆଜି ସକାଳେ କହିଲା, ରାଗିକି କହିଲା, ମୋ ନନା କାହିଁ ଯାଉଛି ହେରି। ତ ସେମାନେ ପଢ଼ୁଛନ୍ତି ଯେହେତୁ ବାହାରେ ରହିକି, ତ ପଢ଼ିବେ ନିହାତି, ସେଇଟା ପଢ଼ାଟା ନିହାତି ଦରକାର। ଆଉ ସେମାନେ ଆଜି ସବୁ ପଳେଇବେ, ଆଉ ମୁଁ ସେମାନେ ଗଲାବେଳେ ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେହେତୁ ସକାଳୁ ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି, ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ଯାହା ବି କିଛି ମୁଁ ଆଜି ଲଞ୍ଚରେ ବନେଇଥିଲି, କିଛି କିଛିଟା ଆପଣମାନଙ୍କ ସାଙ୍ଗେ ସେଇଟା ସୁଟ୍ କରିକି ରଖିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପୁରାଟା ସୁଟ୍ କରି ହେଉନି, କାହିଁକିନା ମୁଁ କହିଛି ଆପଣଙ୍କୁ ଟ୍ରାଇପଡ଼ ଯୋଗୁଁ ମୁଁ ହିଁ, ଆଉ ଲକଡାଉନ୍ ପାଇଁ ସବୁ ଦୋକାନ ବଜାର ବନ୍ଦ, କେହି ବି ଖୋଲୁନାହାନ୍ତି କେଉଁଠି, ଆଉ ଟ୍ରାଇପଡ଼ ବା ଆଣିବି କେଉଁଠୁ? ତ ମାର୍କେଟିଂ ଏଇ ଟାଇମ୍ରେ ଯାଇ ହେଉନି ଟୋଟାଲି, ଘରେ ପୁରା ଇଏ ହେଉଛି। ଆଉ ମାର୍କେଟ ଗଲେ ମୁଁ ଆଣିବି ସେଇଟା ନିଶ୍ଚିନ୍ତ। ଆଉ ମାର୍କେଟ ଯିବାକୁ ମୋତେ ଟିକେ ଟାଇମ୍ ଲାଗିବ, କାହିଁକିନା ଏ ସମୟ ସିଚୁଏସନ୍ରେ ମାର୍କେଟ ଯିବାକୁ ବି ଭଲ ଲାଗୁନି। ତାପରେ ଗାଡ଼ି ମଟର ସବୁ ବନ୍ଦ, କେଉଁଥିରେ ଯିବୁ? ଆଉ ଭାଇନା ସକାଳୁ ଡ୍ୟୁଟି ଯାଉଛନ୍ତି ଯେ ଆସିଲା ବେଳକୁ ରାତି 8:30, 9ଟା, ଆଉ କେତେବେଳେ ସେତେବେଳେ କେଉଁ ଦୋକାନ ବଜାର ବନ୍ଦ ଥିବ ଯେ ଆଣିଦେବେ? ତ ଏମିତି ହିଁ ହେଉଛି ମୋ ସାଙ୍ଗରେ। ତ ଏଇନା ଟିକେ ପ୍ରୋବ୍ଲେମ୍ ହେଉଛି, ଟ୍ରାଇପଡ଼ଟା ଆଣିଲେ ହେରି ଆଉ ଏତେ ପ୍ରୋବ୍ଲେମ୍ ହେବନି। ଆଉ ଆଶା କରୁଛି ଆପଣମାନଙ୍କୁ ଯେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିପାରିବେ। ଆଉ କ'ଣ ଆପଣମାନଙ୍କ ସାଙ୍ଗେ କଥା ହେବି? ଆଉ ବହୁତ ଗୁଡ଼ିଏ ଅଛି ଲାଇଫ୍ରେ ନା, ଏମିତି ସବୁ ଚାଲିଥାଏ, ସର୍କୁଲେସନ୍ରେ ଚାଲିଥାଏ। ତ ସବୁ ଜିନିଷ ମ୍ୟାନେଜ୍ କରିକି ସବୁ ଜିନିଷ ସମସ୍ତେ ସମସ୍ତଙ୍କ ଲାଇଫ୍ରେ, ସବୁ ଓମେନ୍ମାନଙ୍କ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ କଷ୍ଟ ଅଛି, ତ ସମସ୍ତେ ସେ ଜିନିଷକୁ ଷ୍ଟ୍ରଗଲ୍ କରିକି ଚାଲନ୍ତି, କାରଣ ଆମ ଲାଇଫ୍ଟା ହିଁ ସେଇଆ। ତ ମୁଁ ଧୀରେ ଧୀରେ ମୋ ଲାଇଫ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଧୀରେ ଧୀରେ ସେଇଟା ହିଁ ହେବ, କାହିଁକିନା ସଡ଼ନ୍ ସବୁ ଜିନିଷ ହେଇପାରେନି। ତ ଆପଣମାନେ ସବୁ ଧୀରେ ଧୀରେ ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ମୋ ଲାଇଫ୍ଟା କ'ଣ, ମୁଁ କେମିତି। ଆଉ ଆକ୍ଚୁଆଲି ନା ମୁଁ ବହୁତ ସେଲ୍ଫ ଡିପେଣ୍ଡେଡ଼ ହେବାକୁ ବହୁତ ଇଚ୍ଛା କରେ। ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ଜବ୍ କରିବା ପାଇଁ। ତ ପଢ଼ାପଢ଼ି ସରିଗଲା ପରେ, ମ୍ୟାରେଜ୍ ପରେ ଆଉ ଜବ୍ କରି ହେଲାନି। ହେଲାନି ନାହିଁ, ମୁଁ ବହୁତ ଜାଗା ଟ୍ରାଏ କରିଛି, କିନ୍ତୁ ବହୁତ ଜୋର ସେ ଯେଉଁ ଯେମିତି ହେଲେ କେଉଁଠୁ ଗୋଟେ ପ୍ରୋବ୍ଲେମ୍ ଆସିକି ସେ ଜିନିଷ ଯେଉଁଠିକି ବି ଯାଇଛି ସେଠି ପ୍ରୋବ୍ଲେମ୍ ହେଇକି ଟିକେ ଯେମିତି ହେଲେ ଭାଙ୍ଗି ଯାଇଥିବ, ସେ ଦିନ ଜାଗାକୁ ଆଉ ଯାଇ ହେବନି। ତ ଏମିତି ହିଁ ହେଇଛି। ଆଉ ମ୍ୟାରେଜ୍ ପୂର୍ବରୁ ବି ମୁଁ ପକେଇଛି ବହୁତ ଜାଗା, ପୋଷ୍ଟାଲ୍, ରେଲୱେ ଏଗୁଡ଼ା ସବୁ ପକେଇଥିଲି, କିନ୍ତୁ ହେଇପାରିନଥିଲା, କାରଣ ଲକ୍ରେ ଯେଉଁଟା ନାହିଁ ସେଇଟା କ'ଣ କରିବେ, ଲକ୍ରେ ନାହିଁ। ତେଣୁ ଲକ୍ ଫକ୍ କିଛି ନାହିଁ। ମୁଁ ସେ ଜିନିଷ ଆଗରୁ ବି ଭରସା କରୁଥିଲି। ଯଦି ଆପଣ ନିଜ ଭାଗ୍ୟ ନିଜେ ଲେଖିବେ, ଭାଗ୍ୟ କିଛି ନଥାଏ। ନିଜେ ନିଜେ ଯଦି କଷ୍ଟ କରିବେ, ସକ୍ସେସ୍ ଆପଣଙ୍କ ଆଗରେ ଅଛି। ତ ସେଇଟା ଆପଣ ନିଜେ ବୁଝିବା ଦରକାର, ଯିଏ କଷ୍ଟ କରୁଛି ତା'ର ଲାଇଫ୍ରେ ସକ୍ସେସ୍ ଅଛି। ଆମେ କଷ୍ଟ କରିବାନି, ଆମେ କହିବା ଆମ ଲାଇଫ୍ରେ ସକ୍ସେସ୍ କେଉଁଠୁ ଆସିବ? ସକ୍ସେସ୍ ହିଁ ନାହିଁ। ତ ଲାଇଫ୍ରେ ଗୋଟେ ଇଚ୍ଛା ଥିଲା ବହୁତ ଜବ୍ କରିବା, ସେଲ୍ଫ ଡିପେଣ୍ଡେଡ଼ ହେବା, ତ ସେଇଟା ତ ହେଇପାରିଲାନି। ଆଉ ୟୁଟ୍ୟୁବ୍ ଥ୍ରୁ ହିଁ ମୁଁ କିଛି ମୋ ଲାଇଫ୍ରେ କିଛି କରିବାକୁ ଚାହୁଁଛି। ମୁଁ ଚାହୁଁଛି ମୋତେ ପାଞ୍ଚ ଲୋକ ଚିହ୍ନନ୍ତୁ ଆଉ ରେସପେକ୍ଟ କରନ୍ତୁ, ସମ୍ମାନ ଦିଅନ୍ତୁ ମୋତେ। ଏସବୁ ଜିନିଷ ମୋ ଲାଇଫ୍ରେ ମୁଁ ଚାହୁଁଛି, ସେଇଟା ମୋତେ ମିଳୁ। ଆଉ ନିଜେ ହେଉଛି ସେଲ୍ଫ ଡିପେଣ୍ଡେଡ଼ ହେବା, ନିଜେ ଇନକମ୍ କରିବା ନିଜ ଇଏରେ, ସେଇଟା ମୋ ଲାଇଫ୍ରେ ମୁଁ ସେଇଟା ମୁଁ ପ୍ରଥମରୁ ହିଁ ଚାହିଁଛି ମୋ ଲାଇଫ୍ରେ। ଆଉ ୟୁଟ୍ୟୁବ୍ ହିଁ ମୁଁ ସେଇ ଜିନିଷ ଚ୍ୟାନେଲ୍ଟା ଖୋଲିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ସେଇ ଆପଣମାନଙ୍କ ଭଲ ପାଇବା ଆଉ ନିଜେ ଲାଇଫ୍ରେ ସେଲ୍ଫ ଡିପେଣ୍ଡେଡ଼ ହେବା। କାହା ଉପରେ ଡିପେଣ୍ଡେଡ଼ ହେଇକି ରହିବା ମୁଁ ପସନ୍ଦ କରେନି ଟୋଟାଲି। ତ ଆଶା କରୁଛି ଆପଣ ମୋତେ ଭଲ ପାଇବେ, ମୋ ଚ୍ୟାନେଲ୍କୁ ଭଲ ପାଇବେ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଆଉ thank you, love you all, take care, bye. ସକାଳେ ମନ୍ଦିର ଯାଇଥିଲି ଆଜି, ଯେହେତୁ ଗୁରୁବାର ଥିଲା ତ ମନ୍ଦିର ଯାଇଥିଲି। ସେଠି ମୁଁ ସାଧବ ବୋହୂ ସବୁ ଆଣିଥିଲି ମନ୍ଦିରରେ। ସେଠୁ ବର୍ଷା ହେଇକି ସବୁ ସାଧବ ଗୁଡ଼ା ରାସ୍ତାରେ ବାହାରିକି ଥିଲେ, ତ ମୋତେ ଦେଖିକି ଏତେ ବଢ଼ିଆ ଲାଗିଲା, ଆପଣମାନେ ବିଶ୍ୱାସ ବି କରିବେନି, ଏତେ ବଢ଼ିଆ ଲାଗିଲା। ଆଉ ସେଗୁଡ଼ା ଯେଉଁମାନେ ଦେଖିଛନ୍ତି ଆପଣମାନେ ଜାଣିଥିବେ, ପୁରା ତୁଳା ଭଳିଆ ନରମ। ଆଉ ମୁଁ ଆମ ଘରକୁ ଆଣିକି ଆସିଥିଲି ବି, ତାକୁ ଘରକୁ ଆଣିକି ଛାଡ଼ିଛି, କାହିଁକିନା ସେମାନଙ୍କୁ ଖରା ହେଇଯାଉଥିଲା, ତ ସେ ମାଟି ତଳେ ଗାତ କରିକି ପଶି ଯାଉଥିଲା। ତ ଆପଣମାନେ ସାଧବ ବୋହୂ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା ଗୋଟା ପୋଟଳ ସବୁ କାଟି ନେଇଯାଇଛି। ଗୋଟା ପୋଟଳରୁ ଚୋପା ଛଡ଼େଇ ଦେଇକି ତାକୁ ଦୁଇ ଫାଳ ଲେଖା ସବୁ କରିଦେଇକି ତାକୁ ଫ୍ରାଏ କରିବି। ତେଲ କଡ଼େଇ ଏପଟେ ମୁଁ ଗରମ କରିଥିଲି, ତ ତେଲରେ ଫ୍ରାଏ କରିଦେବି, ଭଲ ଭାବରେ ଛାଣିଦେବି। ଆଉ ଆଳୁ ଆଉ ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, କାହିଁକିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ, ଯେତେବେଳେ ବ୍ରାଉନ୍ କଲର୍ ପୁରା ଗୋଲ୍ଡେନ୍ କଲର୍ ହେଇଯିବ ନା, ଆପଣମାନେ ଜାଣିବେ ଯେ ପୋଟଳଟା ଭଲ ଭାବରେ ସିଝିଗଲା। ତାପରେ ଆପଣ ଯେତେବେଳେ ରାନ୍ଧିବେ ପୋଟଳଟାକୁ ବି ବହୁତ ହି ସୁନ୍ଦର ଦେଖାଯିବ ତା କଲର୍, ଆଉ ତରକାରୀର ବି କଲର୍ ବହୁତ ହି ବଢ଼ିଆ ଦେଖାଯିବ। ଆପଣମାନେ ଚାହିଁଲେ ତାକୁ ସାଲୋ ଫ୍ରାଏ ବି କରିପାରିବେ, ପ୍ୟାନ୍ରେ ପକାଇକି ଅଳ୍ପ କିଛି ତେଲ ଦେଇକି ଆପଣମାନେ ଫ୍ରାଏ କରିପାରିବେ। ତ ମୁଁ ଏମିତି ହିଁ ଫ୍ରାଏ କରିଦେଇଥିଲି। ଆପଣଙ୍କୁ ଯେଉଁଟା ଯେମିତି ଠିକ୍ ଲାଗିବ ଆପଣମାନେ ଫ୍ରାଏ କରିବେ, କିନ୍ତୁ କୁର୍ମାରେ ଆପଣ ଛାଣିଦେଲେ ବହୁତ ହି ବଢ଼ିଆ। ଆଉ ମୁଁ ସେପଟେ ଚୁଲିରେ ମଧ୍ୟ ଭାତ ବି ବସେଇଥିଲି। ତ ଏଠି ମୁଁ ଭଲ ଭାବରେ ଭାଜି ଫ୍ରାଏ କରିସାରିଲା ପରେ ପୋଟଳ ଆଉ ଆଳୁକୁ ମୁଁ କିଛି ତା ମସଲା ପାଇଁ କିଛି କାଜୁ ଆଉ ଚାରୁମଗଜ ବତୁରେଇ ଦେଇଛି, କାରଣ ଗୁଣ୍ଡ କାଜୁ ଯେହେତୁ ମୁଁ ତାକୁ ବତୁରେଇ କିଛି ସମୟ ପାଇଁ ରଖିଦେଇଛି। ଆଉ ଅଦା କିଛି ନେଇଯିବି, ଯେହେତୁ ଗୁରୁବାର ଆଜି ସାଧା, ତ 4-5 ଖଣ୍ଡ ଅଦା ଆଉ କାଜୁ, ଚାରୁମଗଜ ତାକୁ ଭଲ ଭାବରେ ମୁଁ ପେଷ୍ଟ କରିଦେବି, ଗୋଟେ ପତଳା ପେଷ୍ଟ ଭଲ ବନେଇଦେବି। ଆଉ 2ଟା ଟମାଟୋ ମୁଁ ଏଠି ନେଇଛି, ଛୋଟ ଛୋଟ ଟମାଟୋ ନେଇଛି, ପ୍ୟୁରି ଦେବି। ଆପଣ ଚାହିଁଲେ ଗୋଟା ଟମାଟୋ ବି ପକାଇ ପାରିବେ, କିନ୍ତୁ ମୁଁ ପ୍ୟୁରିଟା ଦେବାକୁ ଭଲ ଭାବିଲି, କାହିଁକିନା ଖଣ୍ଡ ଟମାଟୋ ଭଲ ଭାବେ ସିଝୁନି, ଯେଉଁ ଖଣ୍ଡ ଖଣ୍ଡ ରହିଯାଉଛି, ତ ତରକାରୀରେ କଲର୍ ତା'ର ଭଲ ମାନେ ଦିଶିବନି ଭଲ ଆଖିକି। ତ ସେଥିଯୋଗୁଁ ମୁଁ ସେଇଟା ପ୍ୟୁରି କରିଦେଲି। ତ ଆପଣମାନଙ୍କୁ ଯେମିତି ଠିକ୍ ଲାଗିବ ଆପଣମାନେ ସେମିତି କରିବେ। ମୁଁ କିନ୍ତୁ ବାଟି ଦେଇଥିଲି ଟମାଟୋଟାକୁ। ଆଉ ଆଳୁକୁ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫ୍ରାଏ କରିସାରିଲିଣି। ତ ଆଳୁ ମୁଁ ଏବେ ଭଲ ଭାବରେ ଫ୍ରାଏ କରିସାରିଲା ପରେ କାଢ଼ିଦେବି। ଆଉ ମୁଁ ସେପଟେ ମୁଁ ଭାତ ବସେଇଥିଲି ନା, ତ ମୁଁ ଭାତ ବି ସେପଟେ ପାଣି ଚାଉଳ ପାଣି ତାତିଗଲାଣି, ତ ମୁଁ ଚାଉଳ ପକାଇଦେବି ସେଠି। ଆଉ ମୁଁ ଭାତରେ ସବୁବେଳେ ଅରୁଆ ରାନ୍ଧିଲା ବେଳେ ଅନ୍ନପୂର୍ଣ୍ଣା ପତ୍ର ପକାଏ, ତ ମୁଁ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ବି ପକାଇଦେବି କିଛିଟା, କାହିଁକିନା ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଭାତର ବାସ୍ନା ବି ବହୁତ ବଢ଼ିଆ ଆସେ ଆଉ ବହୁତ ହି ବଢ଼ିଆ।
ସୋରିଷ ଟିକେ ପକେଇଛନ୍ତି, ପାଣି ଥିଲେ କଣ ଭଲ ଲାଗେ। ଆଉ ଟମାଟୋ କେତେ ଦିନ ଯାଏଁ ମନ ଖାଲି।
ଗଲେ ଆସିବେନି, ଗାଡ଼ି ଫାଡ଼ିରେ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ପଳେଇ ଆସିବେ। ଆଉ କ'ଣ, ବଡ଼ ତ ହେଲେଣି, ଆଉ ଛୋଟ ହେଇକି ଅଛନ୍ତି ଯେ ଡର ମାଡ଼ୁଛି।
ଝିଅକୁ କେତେବେଳେ ବାହାରିବେ ସକାଳୁ ଧରିକି, ଝିଅକୁ କେତେବେଳେ କେମିତି ଧରିକି ପଳେଇ ଆସିବେ।
ଏନା ଟିଫିନ ଆମର ହେଇଗଲା।
କଣ ଖାଉଥିଲ କି ଟିଫିନ ହେଇଗଲା?
Chowmein tiffin.
First କଡ଼େଇରେ କିଛି ତେଲ ନେଇଯିବେ। ମୁଁ ଏଥିରେ ବହୁତ ତେଲ ଦେଉନି, କାହିଁକିନା ମୁଁ ପୋଟଳ ଆଳୁ ଅଲରେଡ଼ି ଛାଣିକି ରଖିଛି, ସେଥିରେ ତେଲ ଅଛି କିଛିଟା, ତ ବେଶୀ ମୁଁ ତେଲ କରିବିନି। ଆଉ କଲର୍ ପାଇଁ ମୁଁ ଟିକେ ଚିନି ପକେଇ ଦେଉଛି ଏଠି, କାହିଁକିନା ତରକାରୀଟା ଭଲ କଲର୍ ଆସିବ। ଟିକେ ଚିନି ଦେଇଦେବେ ସେଥିରେ।
ଓ ଭାଇ, ଓ ଭାଇ, ଆଜି ମାରିଲେ କଚି କଲି, ଆଜି ମାରିଲି।
ଏଥିରେ ଦୁଇଟା ତେଜପତ୍ର ପକେଇଦେବେ।
ନା ନା, ଛୋଟ ତାକୁ ଦେନି।
ଏଠି ଦେଖିଦେବେ, ସେଠି ଚିନି କଲର୍ ହେଉଛି, ତ ମୁଁ ସେଇ ଭିତରେ ଏଠି ଟିକେ ନେଇଯାଉଛି ଗୋଟେ ଚାମଚ କରି ପାଉଡ଼ର ଆଉ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏତକ ମୁଁ ପାଣି କରିକି ନେଇଯିବି, କାହିଁକିନା ଏଥିରେ ସେମିତି ଶୁଖିଲା ଦେଲେ ଭଲ ଭଲ ହେବନି, ତ ମୁଁ ତାକୁ ଟିକେ ଗୋଳିକି ୟା ଦେହରେ ନେଇଯିବି। ଦେଖ,
ବୋଲା।
ଏବେ ମୁଁ ଆ ଦେହରେ କିଛି ଟର୍ମେରିକ୍ ପାଉଡ଼ର ଆଡ଼୍ କରିଦେବି। ଏଇଟା ହେଉଛି ମୁଁ କାଜୁ, ଚାରୁମଗଜ ଆଉ ଅଦା ଟିକେ ବାଟିକି ରଖିଛି, ତ ଏ ପେଷ୍ଟଟା ମୁଁ ତା ଦେହରେ ଦେଇଦେବି।
ଗୋଟା। ଆଉ କିଛି
ଟମାଟୋ ପ୍ୟୁରି, ମୁଁ ଟମାଟୋ ଗୋଟା ନ ନେଇକି ଟମାଟୋ ପ୍ୟୁରି ଦେଇଦେଇଛି। ୟା ଦେହରେ ଏବେ ଏଇ ମସଲାକୁ ଟମାଟୋ ସହିତ ଭଲ ଭାବରେ କଷିଦେବା।
ନାଇଁ, ଆଉ ପାରିବିନି, ସେ ଫୁଟଣ ଉପରେ ଖାଉ।
ଏଇ ବର୍ତ୍ତମାନ ୟାକୁ କିଛି ଦେବୁ କଣ କଲୁ?
ସେ ପଳେଇଲା
କ'ଣ କଲା?
ନାଇଁ, ମୁଁ କହିଲି ତୋର ସେ ପଳେଇଲା।
ଅଳ୍ପ ଅଳ୍ପ ଯାଇକି ଥାଉ ନହେଲେ।
ନାଇଁ, ନା ସାନ ଫୁଟଣ ଗଡ଼େଇ ଗଡ଼େଇ।
ଆ ଦେହରେ କାଜୁ, ଚାରୁମଗଜ ଆଉ ଅଦା ପେଷ୍ଟଟା ଦେଇଦେବା ୟା ଦେହରେ।
ମୋ ଝିଅ ତ ହସି ଶିଖିଗଲା।
ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଗଲାଣି।
ଆଜମଲା ଖାଇଥିଲି, ପାଣି ଖାଇଥିଲି, କରିଦେଲି। ଆଟା କେତେ।
ବାବା, ତୋ ସାଧ ବୋଉ ସମସ୍ତଙ୍କୁ ଦେଖେଇଲୁ? ସାଧ ବୋଉ
ହଁ,
ବାଲିରେ ରଖିଛୁ ଯୋଉ।
ଆଇ ଲେଖିଆ।
ହଁ, ଇଆଡ଼େ କରିଦେବା, ତରକାରୀ କରିଦେଇକି ଦେଖେଇବା।
ସାଧବର ପଳେଇଲେଣି କୁଆଡ଼େ?
କସ୍ ମାଟି ଟିକେ ନା ସେଠି, ସେଇଟା ସେ ଉପରଟା, ଉପରଟା, ଉପରଟା। ଏମିତି ଏଇ ଟାଇପ୍ର ହିଁ ତାକୁ ଭଲ ଭାବରେ କଷେଇ ଦେବେ। ଦେଖନ୍ତୁ, କଷେଇ ଦେଲେ କାଜୁ ଆଉ ଚାରୁମଗଜ କଞ୍ଚା ବାସ୍ନାଟା ସେଟା ପଳେଇବ।
ଆଉ ମୁଁ ଚାଲି ଚାଲି ଯାଉଛି। ଏ ଗୋଟେ ତଳକୁ ଆଉଥିଲା, ଆଉ ଗୋଟେ ଥିଲା
ମାମା ତ ଚକଟି ଦେଲା ଗୋଟେ। ଥାଉ, ତୁ ଛାଡୁନୁ, ସେ ଥାଉ।
ଗୋଡ଼ିଟା ସେଟା। କୁଆ ଗଲେ ସେମାନେ? ସାଧବ କୁଆଡ଼େ ଗଲେ?
କେତେଟା ଦେଲେ ରେ?
5ଟା।
ପାଞ୍ଚଟା ପୁରା। ଆଉ କୁଆ ଗଲେ କେଜାଣି?
ଚାଲିକି ଯାଇଥିବ ହେରି କୁଆଡେ।
ନାଇଁ ନାଇଁ, ନାହାନ୍ତି, ପୁଅ କହୁଛନ୍ତି ତା ଭିତରେ ପଶି ଯାଉଛନ୍ତି।
ପାଉନା ଆଣିବୁ ବୋଉ କହୁଛି। ଦିଟା କଣ ଆସୁଛି? ଏଇଠି ଅଛି। କଣଟା ସେଟା?
ଆଣୁନୁ ବାବା, ଦେଖିବା ତୋର। ଏବେ ଆଧିରେ ମୁଁ ପୋଟଳ ଆଉ ଆଳୁ ମିକ୍ସ କରିଦେଇଦେବି।
କୁଆଡ଼େ? ତିନିଟା ମାରିଲେ।
ଦେଖନ୍ତୁ କେତେ ୟମି ଦେଖାଯାଉଛି ନା?
ମାମା ଦେ, ଭିଡ଼ିଓ କରିଦେବି।
ଭିଡ଼ିଓ କରୁଛୁ ଭିଡ଼ିଓ।
ତ ନନା ତ ମୋ ପାଇଁ ଗୋଟେ ଟ୍ରାଇପଡ଼ ଏଇନା ବନ୍ଦ ଅଛି ଲକଡାଉନ୍ ପାଇଁ, ଟ୍ରାଇପଡ଼ ଗୋଟେ ଆଣି ଦେଉନାହାନ୍ତି। ଆଉ
କଣ କହିଲୁ?
ସେ କବାଟ ଦେଇଦେବେ, ସେଇ ଯୋଉ କହୁଛନ୍ତି ଗେଟ୍ ବନ୍ଦ ହେଲା। ଦେଖନ୍ତୁ ଏଠି ମୋ ପୁଅ କେମିତି ସାଧ ସବୁ ବାଲି ଦେହରେ ଘାସ ପୋତିକି କେତେ ସୁନ୍ଦର କି ସଜେଇକି ରଖିଛି ତାଙ୍କୁ। ବହୁତ ଗୁଡ଼ାଏ। ମୁଁ ଆଜି ମନ୍ଦିର ଗଲାବେଳକୁ, ଆଜି ଗୁରୁବାର ଥିଲା ନା, ମନ୍ଦିର ଯେତେବେଳେ ଯାଇଥିଲି ଏଗୁଡ଼ାକ ସବୁ ସେଠି ଥିଲା। କେମିତି ଚାଲୁଛନ୍ତି ଦେଖନ୍ତୁ ସେ।
ଦେଖ, ପୋତି ଦେଲି ତାକୁ।
ପୋତେନି, ମରିଯିବ। ହାତ କାଟିଦେ, ହାତ କାଟିଦେ, ସମସ୍ତେ ଦେଖିବେ କେମିତି।
ଏଇଠି।
ଛାଡ଼ୁନୁ, ହାତ କାଟି।
ଏଇଠି ବାହାରିଲା।
ଆଉ ଟୁଟା କୁଆଡ଼େ ଗଲେ?
କେଜାଣି ସେ କୁଆ ପଳେଇଲେ। ମୁଁ ଏଇ ଗୋଟାକୁ ପାଇବି।
ତୁ କେମିତି ମେହେନ୍ଦି କରୁଛୁ ସମସ୍ତଙ୍କୁ ଦେଖିଦେଲୁ ଟିକେ। ଦେଖନ୍ତୁ ମାଇଚା କେମିତି ମେହେନ୍ଦି କରିଛି ହାତରେ, ରୀତିନ ଲେଖିଛି ନା ତାର। ଆପଣମାନଙ୍କୁ ସାଧ ବୋଉ ସବୁ କେମିତି ଲାଗିଲା? କ'ଣ କରୁଛୁ ବାବା? ହଁ, ଯାଉଛୁ।
ଆଣୁଛି।
କାଇଁ ଡାଲି ଫୋପାଡ଼ି ଦେଇକି ଗୋଡ଼ ଭାଙ୍ଗିବନି ତ, ସେ ଫୋପାଡ଼ି ଦେଇକି ନଉଛି ଏଠି।
ଦେଇ ଦେଇ
ହଁ, ତତେ ଇଏ ନଉ।
ଡାକି ସମସ୍ତଙ୍କୁ, ଚାହା ପିଇବେ କିଏ?
କିଏ ଚାହା ପିଇବା ଆସ।
ଦେଖି ଚା କେମିତି ପିଉଛ ଟିକେ ଦେଖେଇଦେଲ ସମସ୍ତଙ୍କୁ, କେମିତି ଚା ପିଅନ୍ତି, କେମିତି ଚା ପିଅନ୍ତି ଦେଖ।
ଏଇଟା ଚିକେନ
ହଁ, କେମିତି ଚାହା ପିଅନ୍ତି ଦେଖା।
ଦେଖ।
ଦେଖନ୍ତୁ ଏଠି ଗ୍ୟାସ୍, ଚା କେଟେଲ,
ଚିକେନ କରୁଛୁ? ମୁଁ ନା ଚିକେନ କରିବି।
କପ୍। ଟିକେ ଚାହା ପିଇକି ଦେଖା ସମସ୍ତେ କେମିତି ଚାହା ପିଉଛ ତ।
ମୁଁ ଆଗ ଚିକେନଟା ଟିକେ ବସେଇବି।
ଚିକେନ ରୋଷେଇ ହେଉଛି ଏଠି ଦେଖନ୍ତୁ। ଆଉ ତମେ ଟିକେ ଚାହା ପିଇକି ଆଗ ଦେଖିଦିଅ, ଚାହାଟା ଯେଉଁ ବନେଇଛ।
ଚାହାଟା ଦେଖୁଛି।
ହଁ, ପିଇଦିଅ ଟିକେ ଚାହାଟା, କେମିତି ପିଉଛ ଚାହା?
କହିଲା ଚାହା ଏଇଠି ଏଇଟା ବାହାର କରୁଛି। ଏଇଟା ଏ 10 ଟଙ୍କା ମାଲ ରଖ। ଆରେ ଭାଇ, ତମେ କୁଆଡେ ଆଇଛ ବେ?
ହଁ, ପିଇଦିଅ। ଢାଳିଗଲା ଚାହାରା, ଚାହାରା ଢାଳିଗଲା। ପିଇଦିଅ ଆଗ, ଢାଳିଯିବ ନହେଲେ। ଚାଟ କେମିତି ଲାଗୁଥିଲା? ଟେଷ୍ଟି, ଅସମ।
ଏବେ ଆମେ ବିରିୟାନୀ କରିବା।
ଏବେ ବିରିୟାନୀ? ହଁ, ବିରିୟାନୀ ପ୍ରୋସେସରେ ରହ, ମୁଁ ଯାଉଛି।
ହଁ,
ବାଏ ବାଏ କରିଦିଅ ସମସ୍ତଙ୍କୁ।
ବାଏ ବାଏ।
କହ ବିରିୟାନୀ ମୁଁ ଚିକେନ୍ ହେଇସାରିଲା ପରେ ଖାଇବାକୁ ଦେବି।
ମୁଁ ଚିକେନ ହେଇସାରିଲା ପରେ ଖାଇବାକୁ।
ହାତରେ ଧରିଦେବେ। ଏଇଟା ମାମା ଗୋଟେ ବେଗ ଆଗରେ କରେଇଦେବେ ଗୋଟେ। ଦେଖ, କହୁଛି ଯୋଉ ଢାକିଆ କଲା ତ ମିଠା ବେପାର ସରିଗଲା।
ତାକୁ ଆଡ଼େ ଶୁଆଇ ଦଉନ, ତା ଉପରେ ଇଏ କରିଦଉନ, ଆଣିକି କରିଦେଲନି, ତାକୁ କାହିଁ କିଏ କରିବ?
ସେ ଗାଡି ଇଏ ଥାଉ, ମୋଟର ସାଇକେଲ ଭାଇନା ପରଦିନ ପୁଣି ଆସିବି ଗଲାବେଳକୁ ରହିବନ।
କେମିତି ହବ? ସେଟା ଶୁଆଇଲନି,
ପଳା।
କୋଳରେ ଧରି ଦଉଛୁ,
ମୁଁ ଯୁଆଡ଼େ ଯିବି କାକୁ ନେଇକି ଯିବି।
ଆଣିକି ଦେଲୁନି।
ହଁ।
ଏଇ ଗାଡ଼ିରେ ପଳେଇଲେ, ଏଇ ଗାଡ଼ିଟାକୁ ଥୋଇଦେବେ। ପୁଣି ଆଉ ଗାଡ଼ିରେ ଆସିବେ, ବଡ଼ ବାବା ପୁଣି ସେଇ ଗାଡ଼ିଟାକୁ ନେଇ ପଳେଇବେ।
ବସି ପଡ଼ିଲ ମା? ହଁ ଲୋ, ଯା।
ଓ ଭାଇ, ପଥର ଭାଙ୍ଗିଗଲା,
ହଉ, ଭାଗ।
ପଥର ଭାଙ୍ଗିଗଲା। ପେଣ୍ଡାଲ ମାରୁଛି, ପେଣ୍ଡାଲ ମାରୁଛି।
ମାଡ଼ ଗୋଡ଼ି ହବନି ଲୋ ଝିଅ, ଦି ଜଣ ଯାକ ହେଲା।
ବାଏ ନନା, ବାଏ
ନନା ହିନ ଆସିବେ ଆହୁରି ଗାଡ଼ି ଥାଇ ଧରିକି।
ମାମା। ସେ ଆମର ଆଇଲେ ଦିଦି। ହାତ ଦେଖା, ଆରେ ତାକୁ ଗୋଟେ ଖାଇବାରେ ଦେଇଥାନ୍ତି ଏଇଟା।
ସେ କଣ କରିବ? ସେ କଣ କରିବ?
ଏନା ବୁଢ଼ୀ ଆଜି ଦେଖ, ଦେଖି ଗାଡ଼ିରେ।